ରାଜ୍ୟରେ ବଢୁଛି ଥଣ୍ଡା। 15 ଡିଗ୍ରୀ ତଳେ ରାଜ୍ୟର 13 ସହର। ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ିରେ ସର୍ବନିମ୍ନ ରାତିର ତାପମାତ୍ରା 8.5 ଡିଗ୍ରୀ ରେକର୍ଡ କରାଯାଇଛି। ଗତକାଲି ଦାରିଙ୍ଗବାଡ଼ିର ତାପମାତ୍ରା ଥିଲା 9 ଡିଗ୍ରୀ ସେଲସିୟସ। ସକାଳ 8ଟା ଯାଏଁ ଘନ କୁହୁଡ଼ି ପଡ଼ିବା ସହ ଥଣ୍ଡା ପବନ ବହୁଛି। ଜିଲ୍ଲାର ବାଲିଗୁଡ଼ା, ତୁମୁଡ଼ିବନ୍ଧ, କୋଟଗଡ଼, ବେଲଘର, ଜି ଉଦୟଗିରି, ରାଇକିଆ ଆଦି ଅଞ୍ଚଳରେ ମଧ୍ୟ ପାରଦ ଖସିବା ଫଳରେ ଥଣ୍ଡା ଅନୁଭୂତ ହେଉଛି। ସେପରି ଆଜି ସୋନପୁରର ତାପମାତ୍ରା 9.4 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ଫୁଲବାଣୀ 10.5, ଅନୁଗୁଳ 11, ବାରିପଦା 12, କେନ୍ଦୁଝର 12, ଝାରସୁଗୁଡ଼ା 12.2 ଡିଗ୍ରୀ ରେକର୍ଡ କରାଯାଇଛି। ଭବାନୀପାଟଣା 12.2 ଡିଗ୍ରୀ, ତାଳଚେର 12.3, କୋରାପୁଟ 12.6, ବୌଦ୍ଧ 14, କଟକ 14 ଏବଂ ବଲାଙ୍ଗୀର 14.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେପରି ଭୁବନେଶ୍ୱର 16 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି।